ଭିତରେ କଟକ ଭିତରେ ବୁଲାବୁଲି କରୁଥିଲେ ମଧ୍ୟ କୌଣସି ଲୋକକୁ କେବେ ସେ ଆକ୍ରମଣ କରିନଥିଲା ବା କାହା ଗାଈ ଗୋରୁକୁ ମଧ୍ୟ କେବେ ଆକ୍ରମଣ କରିନଥିଲା। ତେଣୁ ଲୋକମାନେ ଭଲ ପାଉଥିଲେ। ଖାସ୍ କରି ସେ ଭରତପୁର ଆଖପାଖ ଲୋକମାନେ ତାଙ୍କ ବାଡ଼ିରେ ପଶି ଖାଇଲେ ମଧ୍ୟ କେହି ରାମୁ ନାଁରେ କେହି ଅଭିଯୋଗ କରୁନଥିଲେ ଆମ ଘରେ ଆସି ଖାଇଗଲା ବୋଲି। କର୍ମଚାରୀମାନଙ୍କର ଅବହେଳା ଗୋଟେ ମରିଛି, ସିଏ ସିନା ବାହାରକୁ ବାହାରିନାହାନ୍ତି ନା ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଇନି, ବା ସିଏ ତ ଜାଣିଛନ୍ତି ନା ମୁଁ ଅବହେଳା କରିଛି ବୋଲି ମରିଛି। ଗୋଟେ ପ୍ରାୟଶ୍ଚିତ ସେମାନଙ୍କର ଜୀବନ ଯାକ ସେ ଯେହେତୁ ରିଟାୟାର୍ଡ଼ କଲେ ବି ତାଙ୍କୁ ବାଧିବ ଯେ ଏମିତି ଗୋଟେ ହାତୀ ଥିଲା ଏବଂ ଦେଖିଲା ମାନେ ତାକୁ ମନ ଲାଗିବ ଯେ ଆମେ ଗୋଟେ ଭୁଲ କାମ କରିଥିଲୁ, ଆମେ ହାତୀକୁ ସୁରକ୍ଷା ଦେଇପାରିଲୁନି। ତ ସେଥିପାଇଁ କି ଯାଉ ସରକାର ରାଜି ହେଇଥିଲେ, କିନ୍ତୁ ସେ ରାଜି ହେଇଥିଲେ ମଧ୍ୟ କାମ ହଉ ବର୍ଷେ ଗଡ଼ିଗଲା। ଏଟାକୁ ଆକ୍ରମଣ ଚେଷ୍ଟା କଲାବେଳେ ଦାନ୍ତରେ କଣା କରିଛି, ତାର କେତେଟା ଦାନ୍ତ ଯେଉଁ ମୋଲାର ଟିଥ୍ ପୁରା ଭାଙ୍ଗି ଦେଇଛି ପୁରା, ଆଉ କ୍ରାକ୍ ହେଇଛି ସେ ପ୍ରେସର ଦ୍ୱାରା, ତାକୁ ଆମକୁ ଯୋଡ଼ିବାକୁ ପଡ଼ିବ। ଆଉ କେଉଁଠି କେଉଁଠି ହାଡ଼ ମିଶିକି ତାକୁ ରଖିଲା ପରେ ଆମେ ଅଲଗା ଅଲଗା କରିକି କେଉଁଟା ଡାହାଣ ଗୋଡ଼ ବାଁ ଗୋଡ଼ ସବୁ ଅଲଗା ରଖିଲା ପରେ ସେ ପାଖରେ ତାପରେ ଦେଖାଯିବ ଯେ ଏଇଟାଟା ମିସ୍ ଅଛି। ତ ଯେଉଁ କଥା କହୁଛି ଡର କାହିଁ ପଶୁଛି, ଏଇଥିପାଇଁ ଡର ପଶୁଛି। ତ ସେମିତି ଆମେ ବନ୍ୟପ୍ରାଣୀ ମାମଲାରେ ମଧ୍ୟ ସେମିତି କଡ଼ା ଭାବରେ ଦଣ୍ଡ ଦେଲେ ସିନା ଡରଟା ପଶିବ। ଡର ନ ପଶି ସଚେତନତା କେତେ କରିବା କହୁନ, ଆପଣ କହୁନାହାନ୍ତି। ରାମ ମୃତ୍ୟୁ ତ ହେଇଥିଲା, ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ହେଇଥିଲା, କିନ୍ତୁ କିଏ ମାରିଥିଲା ଏବଂ କେଉଁମାନଙ୍କର କର୍ମଚାରୀଙ୍କ ଅବହେଳା ହେଇଥିଲା ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କାହାରିକୁ ଦଣ୍ଡ ବିଧାନ କରାଯାଇ ନାହିଁ। ହେବାର ଦରକାର ଥିଲା, ଏବେ ମଧ୍ୟ ସମୟ ଅଛି କରାଯାଇ, ନହେଲେ ଆଗକୁ ଆଉ ମଧ୍ୟ ହାତୀ ଅଛନ୍ତି, ସେମିତି ହେଇପାରେ। କିନ୍ତୁ ରାମ ଗୋଟେ ଭାରି ବଳଶାଳୀ ହାତୀ ଥିଲା, ଗୋଟେ ବଡ଼ ହାତୀ ଥିଲା, ଦେଖିଲା ଭଳିଆ ହାତୀ ଥିଲା, ମାନେ ବିଶାଳ ବପୁ ତାର ଥିଲା। ଆଉ ସେ ସବୁଠୁ ବଡ଼ ହେଲା ତାର ସ୍ୱଭାବ ଶାନ୍ତ ଥିଲା। ସେ କେବେ ଏଇ ଭୁବନେଶ୍ୱରଠୁ ନେଇ ଖୋର୍ଦ୍ଧା, ଚନ୍ଦକା ଏପଟେ ଏରିଆ ଭିତରେ, କଟକ ଭିତରେ ବୁଲାବୁଲି କରୁଥିଲେ ମଧ୍ୟ କୌଣସି ଲୋକକୁ କେବେ ସେ ଆକ୍ରମଣ କରିନଥିଲା ବା କାହା ଗାଈ ଗୋରୁକୁ ମଧ୍ୟ କେବେ ଆକ୍ରମଣ କରିନଥିଲା। ତେଣୁ ଲୋକମାନେ ଭଲ ପାଉଥିଲେ। ଖାସ୍ କରି ସେ ଭରତପୁର ଆଖପାଖ ଲୋକମାନେ ତାଙ୍କ ବାଡ଼ିରେ ପଶି ଖାଇଲେ ମଧ୍ୟ କେହି ରାମୁ ନାଁରେ କେହି ଅଭିଯୋଗ କରୁନଥିଲେ ଆମ ଘରେ ଆସି ଖାଇଗଲା ବୋଲି। ତ ତେଣୁକରି ସେ ମୁଁ ଚିଠି ଲେଖିଥିଲି ସେ ତତ୍କାଳୀନ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନକୁ ଯେ ସାର୍ ଏଇଟାକୁ ଏମିତି ଗୋଟେ ହେଇଛି, ଯାହା ତା ଭୁଲ ଭାଲ ହେଇଛି, ତ ଏହାର କଙ୍କାଳଟାକୁ ଆମେ ସଂରକ୍ଷିତ ରଖିପାରିବା, ଲୋକ ପାଠ ପଢ଼ିବା ଏଜୁକେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭଲ ଅଛି, ସୁବିଧା ହେବ, ତାର ଟୁରିଜିମ୍ ଭ୍ୟାଲ୍ୟୁ ରହିବ। ଆଉ ମେନ୍ ହେଲା ଆମେ ପ୍ରାୟଶ୍ଚିତ ଗୋଟେ କରିବା। ଯେଉଁ କର୍ମଚାରୀମାନଙ୍କର ଅବହେଳା ଗୋଟେ ମରିଛି, ସିଏ ସିନା ବାହାରକୁ ବାହାରିନାହାନ୍ତି ବା ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଇନି, ବା ସିଏ ତ ଜାଣିଛନ୍ତି ନା ମୁଁ ଅବହେଳା କରିଛି ବୋଲି ମରିଛି। ଗୋଟେ ପ୍ରାୟଶ୍ଚିତ ସେମାନଙ୍କର ଜୀବନ ଯାକ ସେ ଯେହେତୁ ରିଟାୟାର୍ଡ଼ କଲେ ବି ତାଙ୍କୁ ବାଧିବ ଯେ ଏମିତି ଗୋଟେ ହାତୀ ଥିଲା ଏବଂ ଦେଖିଲା ମାନେ ତାକୁ ମନ ଲାଗିବ ଯେ ଆମେ ଗୋଟେ ଭୁଲ କାମ କରିଥିଲୁ, ଆମେ ହାତୀକୁ ସୁରକ୍ଷା ଦେଇପାରିଲୁନି। ତ ସେଥିପାଇଁ କି ଯାଉ ସରକାର ରାଜି ହେଇଥିଲେ, କିନ୍ତୁ ସେ ରାଜି ହେଇଥିଲେ ମଧ୍ୟ କାମ ହଉ ବର୍ଷେ ଗଡ଼ିଗଲା। ତେଣୁକରି ଆମର ସମସ୍ୟା ହେଲା ତାକୁ ଖୋଲିକି ବାହାର କଲା ବେଳକୁ ହୁଏତ କିଛି କିଛି ଛୋଟ ଛୋଟ ହାଡ଼ ଭାଙ୍ଗି ଯାଇଥିବ, ଜେସିବି ଲଗେଇ ଖୋଳା ହେଉଥିଲା, ଏତେ ଜୋରେ ଗନ୍ଧ ହେଉଥିଲା, ଏଭଳିଆ କାମ କେହି ବି କରିନଥିଲେ। ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କୁ ଛାଡ଼ିଦେଲେ ଏ କାମ କେହି ବି କରିନଥିଲେ, ସମସ୍ତଙ୍କ ପାଇଁ ନୂଆ ଏକ୍ସପିରିଏନ୍ସ ଥିଲା। ତେଣୁ ଯାଉ ଯେନ ତେନ ପ୍ରକାର କରିଦେଲୁ। ତାପରେ କିଛି ହାଡ଼ ଆଗରୁ ବି ଭାଙ୍ଗିଥିଲା, ସେମାନେ ଯେଉଁ ପଞ୍ଜରା କାଟିକି ପୋଷ୍ଟମର୍ଟମ୍ କରିଥିଲେ ହାଣିଥିବେ ବା କଟରେ କାଟିଥିବେ, ତ ସେ ଯେଉଁ ହାଡ଼ ଗୁଡ଼ା ଭାଙ୍ଗିଥିଲା ତାକୁ ଉଦ୍ଧାର କଲା, ତାକୁ ଯୋଡ଼ିବାକୁ ପଡ଼ିବ। ତାପରେ ୟା ଭିତରେ ଆଉ ଗୋଟେ ଦନ୍ତା ହାତୀ ତାକୁ ଟିକେ କ'ଣ ରାଗିଥିଲା ରାମ ଉପରେ ଆଗକୁ ଯେ ସିଏ ପୁଣି ଭାଙ୍ଗି ଦେଇଛି ତାର କଙ୍କାଳର ଖପୁରୀଟାକୁ ଆକ୍ରମଣ ଚେଷ୍ଟା କଲାବେଳେ ଦାନ୍ତରେ କଣା କରିଛି, ତାର କେତେଟା ଦାନ୍ତ ଯେଉଁ ମୋଲାର ଟିଥ୍ ପୁରା ଭାଙ୍ଗି ଦେଇଛି ପୁରା, ଆଉ କ୍ରାକ୍ ହେଇଛି ସେ ପ୍ରେସର ଦ୍ୱାରା, ତାକୁ ଆମକୁ ଯୋଡ଼ିବାକୁ ପଡ଼ିବ। ଆଉ କେଉଁଠି କେଉଁଠି ହାଡ଼ ମିଶିକି ତାକୁ ରଖିଲା ପରେ ଆମେ ଅଲଗା ଅଲଗା କରିକି କେଉଁଟା ଡାହାଣ ଗୋଡ଼ ବାଁ ଗୋଡ଼ ସବୁ ଅଲଗା ରଖିଲା ପରେ ସେ ପାଖରେ ତାପରେ ଦେଖାଯିବ ଯେ ଏଇଟାଟା ମିସ୍ ଅଛି। ମିସ୍ ହେଲା ପରେ ଯଦି କେଉଁଟା ଥିବ ତାକୁ ଆର୍ଟିଫିସିଆଲି ତିଆରି କରିବାକୁ ପଡ଼ିବ, ଆର୍ଟିଷ୍ଟକୁ ଡାକିକି ଫାଇବର ହଉ ଏଥିରେ ହଉ ତାକୁ କରିବାକୁ ପଡ଼ିବ। ତାପରେ ଆରମ୍ଭ ହେବ ଯୋଡ଼ିବା ପ୍ରକ୍ରିୟା। ଯୋଡ଼ିବାକୁ ସେମାନେ ଯାହା ଆପାତତଃ ସରକାରଙ୍କ ତରଫରୁ ଆମେ ଯାହା ସୂଚନା ପାଇଛୁ ଗୋଡ଼ିବାରେ ରଖିବେ, କାରଣ ଗୋଡ଼ିବାରେ ଆଉ ଟୁରିଷ୍ଟମାନଙ୍କ ଦେଖିବା ପାଇଁ କୌଣସି ଜିନିଷ ନାହିଁ, ହାତୀ ଫାତି କେହି କିଛି ନାହାନ୍ତି ସେଠି। ତ ଦର୍ଶକ ଯିଏ ଯାଉଛନ୍ତି ପର୍ଯ୍ୟଟକ ସେ ଶୁଖିଲା ମନ ନେଇ ଫେରୁଛନ୍ତି। ତ ସେଥିପାଇଁ ଏଇଟା ଗୋଟେ ରଖିଲେ କଙ୍କାଳ ରଖିଲେ ତାଙ୍କର ଆଟଲିଷ୍ଟ ସେଇ ଗୋଟେ ଜିନିଷ ଗୋଟେ ତ କିଛି ରହିବ ରହିବ ବୋଲି ସେଇଟା ଆଶା ରଖି ଏଇଟା କରୁଛନ୍ତି। ବଟ୍ ଆମର ଉଦ୍ଦେଶ୍ୟ ଥିଲା ମୁଖ୍ୟ ଯେ ରାମକୁ ସେ ଭରତପୁର ବା ଭୁବନେଶ୍ୱର ପାଖାପାଖି ଲୋକମାନେ ବହୁତ ଭଲ ପାଉଥିଲେ ଏବଂ ସେ ହାତୀ ଯେଉଁଠି ମରିଗଲା ତାର ସମ୍ମାନ ତାକୁ ଜଣେଇକି ବା ଆମର ଭଲ ପାଇବା ସ୍ମୃତି ରଖିବା ପାଇଁ ସବୁଦିନ ପାଇଁ ବଞ୍ଚେଇ ରଖିବାକୁ ଏଇଟା କରାଯାଇଥିଲା। ସର୍ଟ ସର୍କିଟ୍ ହେଲେ ଆମର ଆକ୍ସିଡେଣ୍ଟ ହେଉଛି, କିଛି ଅସୁବିଧା ନାହିଁ, ତେଣୁ ଆମର ଦୁର୍ଭାଗ୍ୟବଶତଃ ଘଟିଗଲା, ମଣିଷ ବି ମରୁଛନ୍ତି, ଘର ପଡ଼ି ସବୁ ଜିନିଷ ହେଉଛି। କିନ୍ତୁ ଏଠି ଯେଉଁ ମୋତେ ଇଣ୍ଟେନସନାଲ୍ ସର୍ଟ ସର୍କିଟ୍ ମାନେ ଇଣ୍ଟେନସନାଲି କରି ମରା ହେଇଛି, ତାର ଦେଇକି ମରା ହେଇଛି। ହଁ, ହୁଏତ ସେମାନେ ହରିଣକୁ ମାରିବାକୁ ପକେଇଥିବେ କି ବାରାକୁ ମାରିବାକୁ ପକେଇଥିବେ, ହାତୀ ବାଜି ପଡ଼ୁଛି। ତ ୟାଙ୍କୁ ସଚେତନତା ଦରକାର ନାହିଁ। 1972 ମସିହାରୁ ଆଇନ ହେଲାଣି, 50 ବର୍ଷ ନେଇକି ଅଧିକ ମଧ୍ୟ ଗଡ଼ିଗଲାଣି, ଆଉ ସଚେତନ ନାହିଁ। ଆପଣ ମନେ ଥିବ ହେଲମେଟ୍ ଯେତେବେଳେ ପିନ୍ଧିବା ପାଇଁ ସରକାର ମନା କଲେ, ଢିଲା ସମସ୍ତେ ମାରିଲେ, ହିରୋଇନ୍ ମାନେ ଫିଲ୍ମ ହିରୋଇନ୍ ମାନେ ଗୋଲାପ ଫୁଲ ଦେଲେ, ତଥାପି ଲୋକ ପିନ୍ଧିଲେନି। ଯେତେବେଳେ ଫାଇନ୍ ପଡ଼ିବା ଆରମ୍ଭ ହେଲା ତାପରେ ଲୋକ ବାଧ୍ୟ ହୋଇକି ପିନ୍ଧିବା ଆରମ୍ଭ କଲେ। ଏବେ ଡବଲ୍ ମଧ୍ୟ ହେଇଗଲାଣି, ଏବେ ଲୋକ ପିନ୍ଧୁନାହାନ୍ତି। ତ ଯେମିତି ଆମେ ହେଲମେଟ୍ ପାଇଁ ସରକାର ସଚେତନ କରୁଛନ୍ତି କି ଆଉ କେଉଁ ହିରୋଇନ୍ ଆସି ଦେଉଛନ୍ତି ଗୋଲାପ ଫୁଲ, ଦେଉନାହାନ୍ତି। ସେମିତି ଏବେ ସମୟ କାର୍ଯ୍ୟାନୁଷ୍ଠାନ ନିଅ, ଯିଏ ତାକୁ ଦଣ୍ଡ ଦିଅ, କୋର୍ଟକୁ ପଠାଅ। କୋର୍ଟ ଦିଅନ୍ତୁ ନା, କାହାକୁ 2 ବର୍ଷ ଦେବେ, କାହାକୁ 5 ବର୍ଷ ଦେବେ, କୋର୍ଟ ଦିଅନ୍ତୁ ନା। ଆଉ ସଚେତନତାର ଯୁଗ ସରିଗଲାଣି। ମୁଁ ସିଧା କରି ସଚେତନ କରିକି ଲାଭ ନାହିଁ କିଛି ଲୋକଙ୍କୁ। କେବଳ ମାତ୍ର ଆକ୍ସନ୍ ନେଲେ, କାର୍ଯ୍ୟାନୁଷ୍ଠାନ ନେଲେ, ଜେଲ୍ ପଠେଇଲେ ସୁଧୁରିବେ। ଆମେ ଡରୁନେ କ'ଣ ନା, ଯେଥିରେ ପୁଲିସ ଧରିଲା ଏବଂ ଆମେ ଯେଉଁ ଲୋକ ଲାଇନ୍ ଲଗେଇ କାହିଁ ପଲ୍ୟୁସନ୍ କରୁଛନ୍ତି? କାରଣ ଦଶ ଦେଖିଲେଣି, ଆମ ପଡ଼ିଶା ଘର 10,000 ଟଙ୍କା ଫାଇନ୍ ପଡ଼ିଲା, ମୋର 10,000 ଟଙ୍କା ଫାଇନ୍ଟା ପଡ଼ିଲା, ମାନେ ମୁଁ କ'ଣ କି ମୋ ଭାଇକୁ ଫୋନ୍ କରି କହିବି, ଆରେ ହେ, ତୋର ପଲ୍ୟୁସନ୍ଟା କରିଦେ, 10,000 ଟଙ୍କା ମୋର କଟିଗଲା, କ'ଣ କରିବି କହିଲେ ଭାଇ ଗଲା ଅଧା ଦରମା ପଳେଇଲା। ଆମେ ତ ଡରୁଛେ ନା ନାହିଁ? ତ ଯେଉଁ କଥା କହୁଛେ, ଡର କାହିଁ ପଶୁଛି? ଏଥିପାଇଁ ଡର ପଶୁଛି। ତ ସେମିତି ଆମେ ବନ୍ୟପ୍ରାଣୀ ମାମଲାରେ ମଧ୍ୟ ସେମିତି କଡ଼ା ଭାବରେ ଦଣ୍ଡ ଦେଲେ ସିନା ଡରଟା ପଶିବ। ଡର ନ ପଶି ସଚେତନତା କେତେ କରିବା କହୁନ? ଆପଣ କହୁନାହାନ୍ତି, 1972 ଆସି 2025 ପରେ ହେଲାଣି, ଆଉ କେତେ ସଚେତନ କରିବା? ସଚେତନତା ଆଉ କରିକି କିଛି ଲାଭ ନାହିଁ। ଲୋକ ଆମର ଭାରତୀୟ ଲୋକମାନେ ଲ ଆବାଇଡ଼ିଂ ନୁହନ୍ତି, ଲ ଆଭଏଡ଼ିଂ। ଆମର ହେଲମେଟଟା ତଳେ ଝୁଲିଥିବ, ଆପଣ ମନେ ଥିବ, ଝୁଲିଥିବ ତଳେ ଏମିତି, ପୁଲିସ ଅଛି, ଘାଁକେ ଟିକେ ମୁଣ୍ଡ ଥୋଇଦେବା ଆମେ। କାହିଁକି ଆମର ଫାଇନ୍ଟା କେବଳ ଫାଇନ୍ ଆଭଏଡ଼ କରିକି ଆମେ ସେ କାମଟା କରୁଛେ। ଆମେ ଭଲ ପାଇକି ହେଲମେଟଟା ପିନ୍ଧୁନେ, ଆଉ ସେ ହେଲମେଟରେ ଷ୍ଟାମ୍ପ ନଥିବ, କିଛି ନଥିବ। ତେଣୁକରି ସେ ମୁଁ ଉଦାହରଣ ଦେଲି ହେଲମେଟର, ଟ୍ରାଫିକ୍ ଫାଇନ୍, ସେମିତି ଉଦାହରଣ ଏତେ କିଛି ଲାଭ ନାହିଁ। ଆମର ସଚେତନତା କରି କିଛି ଲାଭ ନାହିଁ, କେବଳ ମାଡ଼ ଦରକାର, ଆଇନର ମାଡ଼ ଦରକାର। ମୁଁ ସେଟା କହିପାରୁନି, କିନ୍ତୁ ଏଇ ରାମୁ କଥା ହେଲା ପରେ କିଛି ଲୋକ ଫେସବୁକ୍ରେ ରିକ୍ୱେଷ୍ଟ ପଠାଇଲେ, ଆଜ୍ଞା, ଶିମିଳିପାଳରେ ଆମର ମହେନ୍ଦ୍ର ହାତୀ ଆହୁରି ବଡ଼ ହାତୀ ଥିଲା ଏବଂ ସିଏ ଗୋଟେ ଭଲ ହାତୀ ଥିଲା, ଆପଣ ତା ପାଇଁ ଟିକେ ସ୍ୱର ଉତ୍ତୋଳନ କରନ୍ତୁ। ମୁଁ କହିଲି, ମୁଁ କାହିଁ କରିବି, ଆପଣମାନେ କରନ୍ତୁ। ଶିମିଳିପାଳରେ ମନ୍ତ୍ରୀ ଆପଣଙ୍କ ଏରିଆ ଲୋକ, ଜଙ୍ଗଲ ମନ୍ତ୍ରୀ ଏରିଆ ଆପଣଙ୍କ ଲୋକ, ନିଜେ ରାଷ୍ଟ୍ରପତି ଆପଣଙ୍କ ଏରିଆ ଲୋକ, ଆପଣ କଲେ ସୁବିଧା ହେବ। ଆମେ କଲେ ଲୋକ ଆମକୁ ଉଲ୍ଟା ଭାବିବେ। ସେଠି ଦାବି ଉଠିଲାଣି। ଏଇ ଘଟଣା ପରେ ଆମେ ଖବରକାଗଜରେ ପଢ଼ିଲୁ, ଟିଭିରେ ଦେଖିଲୁ, 2002 ମସିହାରେ 3ଟା ହାତୀ ଆସିଥିଲେ ଉତ୍ତରପ୍ରଦେଶରୁ ରଥଯାତ୍ରାକୁ। ସେମାନେ ଫେରିଲା ବେଳକୁ ଲକ୍ଷ୍ମୀ ବୋଲି ହାତୀ ଗୋଟେ ଥିଲା, ତାକୁ ପୋତା ହେଇଛି ସେଇ ସାକ୍ଷୀଗୋପାଳ ପାଖାପାଖି ଗୋଟେ ପୋତା ହେଇଛି। ତ ସେଠି ପୋତା ହେଇଛି, ଚନ୍ଦନପୁର ପାଖାପାଖି ପୋତା ହେଇଛି। ତ ସେଠି ଯେଉଁ ପୋତା ହେଇଛି, ସେମାନେ ପେପର ବାହାରିଲା ଯେ ଆମେ ମୁଖ୍ୟମନ୍ତ୍ରୀ ଚିଠି ଲେଖିବୁ, ଆମେ ପ୍ରଧାନମନ୍ତ୍ରୀ ଚିଠି ଲେଖିବୁ। ନା ନା, ସେଇଟା ଭୁଲ କଥା। ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କର ଅଧିକାର ନାହିଁ, କ୍ଷମତା ନାହିଁ ପରମିସନ୍ ଦେବା ପାଇଁ। ସିମ୍ପଲ୍ ଚିଠି ଦେବାର ଯଦି ଅଛି, ସେ ଖାଲି ମିଡ଼ିଆରେ ବାହାର କରିବାକୁ ଯଦି କରିଥିବ ଅଲଗା କଥା, କିନ୍ତୁ ଚିଠି ସେମାନେ ଦିଅନ୍ତୁ ନା। କ'ଣ ତାଙ୍କ ନା, ରାଜ୍ୟର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନକୁ ସିଏ ଅନୁମତି ଦେଇପାରିବେ। ହେଇପାରିବ, ବଡ଼ କଥା ନୁହେଁ କିଛି, କାରଣ ମାଟି ତଳେ ତ ରହୁଛି, କ'ଣ ଅସୁବିଧା ଅଛି? କିଛି ତ ମୂଲ୍ୟ ନେବାର ରଖିଯାଇପାରିବ। କିନ୍ତୁ କେତେ ଗ୍ରହଣ କରିବେ ସରକାର, ଏଇଟା ଆମେ କହିଲେ ହେବନି। ସ୍ଥାନୀୟ ଲୋକ ଜଣେ MLA କହିବ, MLA ତାଙ୍କ ଡିଏଫ୍ ଶୁଣିବେନି। ଆମେ କହିଲେ, ଦେଖନ୍ତୁ, ଆମେ ରିକ୍ୱେଷ୍ଟ କଲୁ, 1.5 ବର୍ଷ ପାଖାପାଖି ଲାଗିଲା ଏତିକି କାମ କରିବା ପାଇଁ। ସେ ମଲା କେବେ, ଆମେ ଉଦ୍ଧାର କଲୁ କେବେ? ତେଣୁକରି ଭୁବନେଶ୍ୱରରେ ଥାଇକି ମଧ୍ୟ ତ ଏଇଟା ଯଦି ସେମାନେ ପ୍ରତି ସ୍ଥାନୀୟ ଲୋକ, ଖାସ କରି ରାଜନୀତି, ଆଜି ଏବେ ରାଜନୈତିକ ଲୋକମାନଙ୍କର ଟିକେ ଭାବ ବଢ଼ିଛି, ସେମାନେ ସିଏମ୍କୁ ଧରି କାମ କରନ୍ତୁ। ସେମାନେ ଧରିଲେ, ସେଠି ଧରିଲେ ଶୀଘ୍ର ହେଇପାରିବନି ବୋଲି ନୁହେଁ। ଯଦି ମାଟି ତଳେ ରହୁଛି, ନଷ୍ଟ ହେଇକି ରହୁଛି, କୁଆଡ଼େ ମଲା, ଡିଏଫ୍ଓଙ୍କ ଅଫିସରେ ଥୁଆ ହେବ। ହେଲେ ଯେଉଁଟା କଥା ଆପଣ କହୁଛନ୍ତି, ପଇସା କିଛି ସିନା ଖର୍ଚ୍ଚ ହେବ, ଗୋଟେ ପନିସମେଣ୍ଟ ସେଟା ହେବ। କାରଣ ଯିଏ ସେ ରହିବ ଜାଗାରେ, ଏଇଟା ଆମେ ସୁରକ୍ଷା ଆମେ ଦେଇପାରିନଥିଲୁ, ଲଜ୍ଜା ଲାଗିବ, ଗୋଟେ ଲଜ୍ଜା ଲାଗିବ ଯେ ଆମେ ମାରିନଥିଲୁ। ଗୋଟେ ଏଇଟା ଗୋଟେ ବିଜୟ ସାର୍ଟିଫିକେଟ୍ ନୁହଁ, ଏଇଟା ହେଉଛି କଳଙ୍କ ଟୀକା ଭଳିଆ ଲାଗିବ। କିନ୍ତୁ ମାନେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇପାରିଲେ କିନ୍ତୁ ହୁଅନ୍ତା। ଯେଉଁଠି ଭଲ ହେଇଛି, ମନେକର ଭଲ କାମ ଯେ ମାରିଦେଲେ, ତାପରେ ଡିଏଫ୍ଓ ଧରିଛନ୍ତି। ଏମିତି କେତେ ଜଣ ମୁଁ ଜାଣିଛି, ରାଉରକେଲାରେ ଡିଏଫ୍ଓ ହାତୀ ମରିଗଲା, 3 ରାତି ନ ଶୋଇ ନ ଖାଇ ସେ ରହିଛନ୍ତି ଏବଂ ଧରିଲେ। 3 ଦିନ ଭିତରେ ରହିଲେ ତ ଧରିଲେ। ତ ହାତୀ ମାରିବାଟା ଶିକାରୀ ଭୁଲ କରିଛି, ତା ଡିଏଫ୍ଓ ଧରିପାରିଲେ, ତାଙ୍କର ବାହାରୁ ତାଙ୍କ ରେଞ୍ଜର, ତାଙ୍କ ଫରେଷ୍ଟର ଗାର୍ଡ଼ ସବୁ ରାତି ଅନିଦ୍ରାରେ କାମ କରିଛନ୍ତି, ତ ସେ ଜାଗାରେ ସେମାନେ କ୍ରେଡ଼ିଟ୍ ନେଇପାରିବେ। ଆଉ ଯିଏ ଅବହେଳାରେ ମରିଛି ଏଭଳିଆ ଜାଗାରେ, ସେ ତାଙ୍କୁ ଲାଗେ ନା ମୁଁ ଆମେ ରଖିଲେ ଡେଲି କିଏ କହିବ, ଆମକୁ ଲୋକ ନିନ୍ଦିବେ। ତେଣୁ ଡିପେଣ୍ଡ କରେ, ତେଣୁ ଚଏସ୍ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ସେମାନେ ଚାହିଁଲେ ଡିଏଫ୍ଓକୁ ସାଙ୍ଗେ ସାଙ୍ଗେ ପରମିସନ୍ ମିଳିଯିବ। ଆମକୁ ସିନା କରିବା ପାଇଁ ପରମିସନ୍ 1.5 ବର୍ଷ ଲାଗିଲା, ସେମାନଙ୍କୁ ଶୀଘ୍ର ମିଳିପାରିବ, ବା ରାଜନୈତିକ ବ୍ୟକ୍ତିମାନେ ଚାହିଁଲେ ଅଧିକ ଶୀଘ୍ର ମିଳିପାରିବ। ମୁଁ କହିପାରୁନି, କିନ୍ତୁ ବହୁତ ଗୁଡ଼ା ଚିନ୍ତା କରିଥିବେ ସେମାନେ, ହୁଏତ ସେ ତ କାମ ସରିନି, ଚିନ୍ତା କରୁଥିବେ। ଗୋଡ଼ିବାରିରେ ବର୍ତ୍ତମାନ ଦେଖିବା ପାଇଁ କିଛି ନାହିଁ ଜଣେ ପର୍ଯ୍ୟଟକଙ୍କ ପାଇଁକି। ବେସିକାଲି ଚନ୍ଦକାର ଥିଲା, ହାତୀରା ଥିଲା, ଚନ୍ଦକାର ହାତୀ ଥିଲା ରାମୁ। ଯଦି ଭରତପୁରରେ ମଲା ବା ଭରତପୁରରେ ଚନ୍ଦକାର ହାତୀ ସେ ଥିଲା। ତ ସେଠି ରହିଲେ ଲୋକ ପର୍ଯ୍ୟଟକ ଦେଖିବାକୁ ଯିବେ। ଏବେ ନିରାଶ ହେଇପଡ଼ୁଛନ୍ତି, କିଛି ଦେଖିବାକୁ ନାହିଁ, ସେଇଟା ଗୋଟେ ଦେଖିବାକୁ ମିଳିବ। ତାପରେ ଯଦି ସରକାର ଚାହୁଁଥିବେ ପରେ ଗୋଟେ ଆଉ ଗୋଟେ ବଡ଼ ମ୍ୟୁଜିୟମ୍ କରି ଛୋଟ ବଡ଼ ଅଲଗା ଅଲଗା ହାତୀ ରଖିବେ, ତାହେଲେ ସେଇଟା ହେଇଥାଇପାରେ, ସିଏ ଗୋଟେ ଆକ୍ରି ହେଇପାରିବ। କିନ୍ତୁ ଭୁବନେଶ୍ୱରରେ ଏଇ ଷ୍ଟେଟ୍ ମ୍ୟୁଜିୟମ୍ରେ ଆମେ ଚାହୁଁନୁ ଏତେ ବଡ଼ କରିକି ନୂଆ କରାଯାଉ। ଯଦି କରିବ ନୂଆ, କାହିଁ ନ କରିବ? ଏତେ ଜିନିଷ ନୂଆ କରାହେଉଛି, ଗୋଟେ ଜାଗା 15 ଏକର ଜାଗା ଦେଇକି ଗୋଟେ ମ୍ୟୁଜିୟମ୍, ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ କରିହେବନି? ସବୁ ସେକ୍ସନ୍ ରହିବ, ବନ୍ୟପ୍ରାଣୀ ରହିବ, ସବୁ ଜିନିଷ ରହିବ। ବାୟୋଡାଇଭର୍ସିଟି ମ୍ୟୁଜିୟମ୍ରେ କରିବେ, ବିଶ୍ୱ ଯେମିତି ଚମକିଲା ଭଳିଆ ଜିନିଷ ଦେଖିବ, ସେଇଟା କରିପାରିଲେ ହୁଅନ୍ତା। ତ କିନ୍ତୁ ମୋତେ କିଛି ଲୋକ ମଧ୍ୟ ପ୍ରପୋଜାଲ୍ ଦେଲେଣି, ତମେ ଯଦି ଚାହୁଁଛ ବନ ବିଭାଗକୁ ଶିକ୍ଷା ଦେବାକୁ ରହୁ ଏବଂ ସବୁଦିନ ପାଇଁ ତାଙ୍କୁ ଗୋଟେ ମାନେ ଲଜ୍ଜା ଦେଉଥାଉ, ତାହେଲେ ସେ ଜଙ୍ଗଲକୁ ନିଅନି, ବେଶୀ ଲୋକ ଦେଖିବେନି, ଗୋଟେ ଭୁବନ ସେଣ୍ଟ୍ରାଲ ପାର୍କରେ ଗୋଟେ ରଖ, ଇନ୍ଦିରା ପାର୍କରେ ରଖ, ନହେଲେ ଫରେଷ୍ଟ ପାର୍କ ରଖ, ଯାହାଫଳରେ ସେଠି ବେଶୀ ଲୋକ ଦେଖିବେ, ଡେଲି ତାଙ୍କ ମା ଭଉଣୀ ଶୋଧିବେ ଏବଂ ତାଙ୍କୁ ଟିକେ ସରମ ଲାଗିବ, ଭଲ କାମ କରିବେ। ଦେଖନ୍ତୁ, ଆପଣ ଜୟଦେବ ବିହାର ଛକ, ଆଚାର୍ଯ୍ୟ ବିହାର ଛକ ପ୍ରଥମେ ଆପଣଙ୍କର ପଡ଼ୁଛି ପ୍ଲାନେଟୋରିୟମ୍ ପଡ଼ୁଛି, ପ୍ଲାନେଟୋରିୟମ୍ ପରେ ଓକାକ୍ ପଡ଼ୁଛି, ତାପରେ ପରେ ପଡ଼ୁଛି ଆମର RMNH regional museum. ସେ ଜାଗା ଆମରି ସରକାର ତାଙ୍କୁ ଦେଇଛନ୍ତି, ଠିକ୍ ଅଛି। ଆମରି ସରକାର ଜାଗା ଦେଲେ, ସେ ମ୍ୟୁଜିୟମ୍ କଲେ। ତ ଆମରି ସରକାର ତାଙ୍କୁ ଜାଗା ଦେବେ, ସେ ମ୍ୟୁଜିୟମ୍ କରିବେ। ଆମ ସରକାର ନିଜକୁ ନିଜେ ଜାଗା ରଖି ମ୍ୟୁଜିୟମ୍ କରିପାରିବେନି? ଆରାମସେ କରିପାରିବେ। ତାପରେ ତାଙ୍କୁ ଯେଉଁ ଲୋକ ତିଆରି, ତାଙ୍କର ଯେଉଁ କଙ୍କାଳ ସବୁ ଯୋଡ଼ା ହେଇଥିଲା, ସେ ଲୋକ ଜଣେ ଆମ ଓଡ଼ିଆ ଲୋକ, କେହି ତାକୁ ବାହାର ସେ କରିନଥିଲେ। ଡକ୍ଟର ଶିବପ୍ରସାଦ ପରିଡ଼ା ତାଙ୍କ ନାଁ। ଏଇଠି ଘର ତାଙ୍କର ପାଖରେ, ତାଙ୍କ ଘର, ପୁଣି ତାଙ୍କ ଘର ବି ସେ ଆଚାର୍ଯ୍ୟ ବିହାର ଛକରେ। ତାଙ୍କୁ ଆମେ ଦାୟିତ୍ୱ ଦିଅନ୍ତେ, ସେ ଡାକ୍ତର ମ୍ୟୁଜିୟମ୍ କରି ଆମେ ରଖନ୍ତେ ଓଡ଼ିଶାରେ, ବା ଯାହା ତାଙ୍କୁ ସମୁଚିତ ତାଙ୍କର ସମ୍ମାନ ଦେଲା ଭଳିଆ ତାଙ୍କର ଗୋଟେ ପଦବୀ ତାଙ୍କୁ ରଖନ୍ତେ। ବର୍ଷକୁ ତିନି ଚାରିଟା ହାତୀ ଧରିଲେ ପରା 10 ବର୍ଷ, 5 ବର୍ଷ ଭିତରେ ମାନେ ୱାର୍ଲଡ ଚମକି ଯାଆନ୍ତା। ଆରେ, ଆମରି ଜାଗା ନେଇକି ସେମାନେ ମ୍ୟୁଜିୟମ୍ କରିବେ, ଆମେ ନିଜେ କଲେ କ'ଣ ଅସୁବିଧା ହେଉଛି? ଷ୍ଟେଟ୍ ମ୍ୟୁଜିୟମ୍ରେ ଆପଣ ଦେଖିଛନ୍ତି, ଭଲ ମ୍ୟୁଜିୟମ୍, ଆମର ରାଜ୍ୟର ସେଇଟା ଗର୍ବ ମଧ୍ୟ। ତାର କିନ୍ତୁ ଏକ୍ସପାନ୍ସନ୍ ହେବାର ସ୍କୋପ୍ ନାହିଁ। ଚାହିଁଲେ କେଉଁଠି କିଛି କରିପାରିବେନି। ଏତେ ପୁରୁଣା ବିଲ୍ଡିଂ ଭାଙ୍ଗିକି ଆଉ ନୂଆ କରିପାରିବେ ନାହିଁ। ତେଣୁ କରିକି ଆମର ଯେଉଁ କଥା କହିଲେ, ନୂଆଟେ କରନ୍ତୁ, ଗୋଟେ ଭଲ ଜାଗା ଭୁବନେଶ୍ୱର ଆଖପାଖରେ ଜାଗା ଦିଅନ୍ତୁ, ଜାଗା ନେଇକି ଭଲ ମ୍ୟୁଜିୟମ୍ଟେ କରନ୍ତୁ। ଏମିତି ଛୋଟିଆ ନ କରିକି କଲେ ଭଲ ହୁଅନ୍ତା। ବର୍ଷକୁ ମାନେ ବର୍ଷକୁ 70 ହାତୀ ମଲେ, 10 ବର୍ଷରେ 700 ହାତୀ ମଲେଣି ପରା। ସେ ଚିଠା ଥିବ, କେଉଁଠି ବାଘ ପୋତା ହେଇଥିବ, କେଉଁଠି କ'ଣ ପୋତା ହେଇଥିବ ବା ଯାହା ପୋତା ହେଇଥିବ, ବାଘ ତ ପୋଡ଼ି ଦିଆଯାଏ, ସେ ଥିବ ସବୁ। ତାପରେ ବାଘକୁ ଚାହିଁବେ ଆଡ଼୍ କରିବା, ବନ୍ୟ ପ୍ରାଣୀ ପାଇଁ ରଖିବେ ଓଡ଼ିଶାର। ତ ନନ୍ଦନକାନନରେ ବନ୍ୟପ୍ରାଣୀ ମରୁଛନ୍ତି, ସେ ପୋଡ଼ା ହେଉଛନ୍ତି, ପୋତା ହେଉଛନ୍ତି, ଯାହା ବି ହେଉଛନ୍ତି, ତାକୁ ନେଇକି କରିପାରିବେ, ଅସୁବିଧା କ'ଣ ଅଛି? ନନ୍ଦନକାନନ ଜନ୍ତୁଟା ଜିଅନ୍ତା ପର୍ଯ୍ୟନ୍ତ ତୁମର ମୂଲ୍ୟବାନ ଥିଲା, ଟିକେଟ୍ କରି ଦେଖୁଥିଲ। ମ୍ୟୁଜିୟମ୍ କରି ଏପଟ ଏପଟ ଟିକେଟ୍ କରି ଲୋକ ଦେଖିବେନି? ଦେଖିବେ। ତ କରିପାରିବେ ଚାହିଁଲେ, ସରକାର ଚାହିଁଲେ କରିପାରିବେ। କିଛି ବଡ଼ ମାନେ ଏମିତି ଗୋଟେ ନିହାତି ଗୋଟେ କୋଟି କୋଟି ଟଙ୍କା ଦରକାର ପଡ଼ୁନାହିଁ, ହେଇପାରିବ, କିଛି ବଡ଼ କଥା ନୁହେଁ। ଆଉ ବହୁତ ଗୁଡ଼ିଏ ଜିନିଷ ପିଲା ପାଠ ପଢ଼ିବାକୁ ଆସିପାରିବେ, ବହୁତ ଦେଶରୁ ବିଦେଶରୁ ଲୋକ ରିସର୍ଚ୍ଚ କରିବା ପାଇଁ ଆସିବେ, ମାନେ ଓଡ଼ିଶାର ଲୋକ ହିଁ କରିବେ। ଫର୍ଚୁନେଟଲି ଇଣ୍ଡିଆରେ ଜଣେ ଲୋକ ସେ କାମ ଜାଣିଛି, ସେ ହେଉଛନ୍ତି ଆମ ଓଡ଼ିଆ ଲୋକ। ଆଗରୁ କିଏ କରିଥିଲେ? ଅଲଗା ଲୋକ, ଅଲଗା କଥା। ସ୍ୱାଧୀନତା ପରେ ପାଞ୍ଚଟି ତିମି କଙ୍କାଳ ଭାରତରେ ଅଲଗା ଅଲଗା ଜାଗାରେ ତିଆରି ହେଇଛି। ତାକୁ ସେଇ ଡକ୍ଟର ଶିବପ୍ରସାଦ ପରିଡ଼ା ହିଁ କରିଛନ୍ତି। ସିଏ ଅଛନ୍ତି, ସିଏ ହିଁ କରିବେ। ତାଙ୍କୁ ସେ ଟିମ୍ ଆମ ଫର୍ଚୁନେଟ୍ ଆମ ପାଖରେ ଲୋକ ଅଛନ୍ତି। ଆମେ ସବୁ ଯାଉଛୁ ଖାଲି ତାଙ୍କର ସହାୟତା, ମାନେ ପାଳିଆ ହେଇକି ସେ ଗାୟକ ହେଲେ ଆମେ ପାଳିଆ ହେଇକି ତାଙ୍କ ସାଙ୍ଗରେ ଠିଆ ହେଇଛୁ, କାମ କରିବା କଥା, ସିଏ ହିଁ କାମ କରିବେ। ତ ଆମ ପାଖରେ ଲୋକ ତ ଅଛନ୍ତି ନା, କାହାକୁ ତ ଡାକିବା କଥା। ମହୀଶୂର ମ୍ୟୁଜିୟମ୍ ତାଙ୍କୁ ଡାକିଲେ, ବାହାର ଦୀଘାରେ ତିମି କଙ୍କାଳ ଫିଲ୍ମ ତାଙ୍କୁ ଡାକିଲେ, ବାହାର ଲୋକ ତାଙ୍କୁ ଡାକିକି ନେଇକି ରଖିକି ଖାଇବା ପିଇବା କରିଦେଇକି ପଇସା ଦେଇକି କାମ କରୁଛନ୍ତି। ଆମର ଏଇଠି ଭୁବନେଶ୍ୱରରେ ତାଙ୍କ ଘର ଦେଖି ଆମେ ତାଙ୍କୁ କାମ ନ ଲାଗିପାରିବା, ତାହେଲେ ଆମକୁ ହତଭାଗ୍ୟ କିଏ ଆଉ?